ବାତ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମାଇକ୍ ଯୋଗେ ସତର୍କ କରାଇ ଦିଆଯାଇଛି। ଯେଉଁମାନେ ପୂର୍ବରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ, ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ଡଙ୍ଗା ଓ ଟ୍ରଲର ମାଲିକମାନେ ସେମାନଙ୍କର ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବେ ବାନ୍ଧି ରଖିବାକୁ ମଧ୍ୟ ସଚେତନ କରାଯାଉଛି। ମତ୍ସ୍ୟ ବିଭାଗ ପକ୍ଷରୁ ଏହି ସତର୍କ ସୂଚନା ପାଇଲା ପରେ ପାରାଦୀପ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକମାନେ ନିଜ ନିଜ ଟ୍ରଲର ଏବଂ ଡଙ୍ଗାଗୁଡ଼ିକୁ କୂଳକୁ ଆଣି ବାନ୍ଧି ରଖୁଛନ୍ତି। ବାତ୍ୟାରେ ଯେଭଳି କୌଣସି ଧନଜୀବନ କ୍ଷତି ନ ହୁଏ, ସେଥିପ୍ରତି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ ସଚେତନ କରାଯାଉଛି ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି।
ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ଧୀରେ ଧୀରେ ବର୍ତ୍ତମାନ ତାର ବାତ୍ୟାର ରୂପ ନେବାକୁ ଯାଉଛି। ଯଦି ଦେଖିବା, ଜଗତସିଂହପୁର ଜିଲ୍ଲା ଉପକୂଳ ଜିଲ୍ଲାକୁ ଆସନ୍ତା 3 ତାରିଖ ସନ୍ଧ୍ୟାରୁ ବର୍ଷା ହେବା ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଏ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ବର୍ଷା ପବନ ହେବ, ତାতে ବିଶେଷ କରି ଚାଷୀମାନଙ୍କର ହିଁ ବ୍ୟାପକ କ୍ଷତି ହେବ। ଆମେ ଅଛୁ ଜଗତସିଂହପୁର ସଦର ବ୍ଲକର ସାମପୁର ପଞ୍ଚାୟତର ଗୋଟେ ବିଲରେ, ଯେଉଁ ଗହୀରରେ, ଯେଉଁଠିକି ବର୍ତ୍ତମାନ ଦେଖିବେ ପାଖାପାଖି ବର୍ତ୍ତମାନ ବହୁତ ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ଅଛନ୍ତି ଏବଂ ମୂଲିଆ ମଧ୍ୟ ଧାନ କାଟୁଛନ୍ତି। କାହିଁକିନା ଯେଉଁଭଳି ଭାବେ ତରବରିଆ ଭାବେ ଯାହା ପ୍ରଶାସନ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଣିପାଗ ବିଭାଗରୁ ଯାହା କୁହାଯାଇଛି ଯେ କିଭଳି ଭାବେ ସେମାନେ ଯେଉଁ ପାଚିଲା ଅମଳ ଧାନକୁ ସେମାନେ ସୁରକ୍ଷିତ ଭାବେ ନେଇ ଆସିବେ ଘରକୁ, ସେଥିପାଇଁ ସେ ଚେଷ୍ଟା ଚାଲିଛି। ତେଣୁ ସିଧାସଳଖ କଥା ହେବା ଚାଷୀମାନଙ୍କ ସହିତ। କ'ଣ କହିବେ, ବର୍ତ୍ତମାନ ସବୁ ପରିସ୍ଥିତି ଦେଖି ଆମେ କେମିତି ଧାନ ବର୍ତ୍ତମାନ କାଟୁଛନ୍ତି?
ବର୍ତ୍ତମାନ ବହୁତ କଷ୍ଟରେ ଆମେ ଧାନ କାଟୁଛୁ, ଜୀବନ ବିକଳରେ। କେବଳ ମାନେ କିଛି ଅଂଶରେ ଆମେ ଧାନ ପାଇପାରିବୁ ବୋଲି ଆଶା ରଖିଛୁ, କିନ୍ତୁ ସେତିକି ଧାନକୁ ବି ଅମଳ କରିବା ପାଇଁ ଜାଗା ଯୋଗୁତି ଆମେ ସ୍ଥିର କରିନୁ କି ବିଲ ମଧ୍ୟ ପ୍ରସ୍ତୁତ ହେଇନି କି ଧାନ ମଧ୍ୟ ପ୍ରସ୍ତୁତ ମାନେ ଠିକ୍ସେ ପାଚିନି, ମାନେ ଯେଉଁ ଟାଇମ୍ରେ ଯେମିତି ଧାନ କଟା ହେବା କଥା। ତାପରେ ଆ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସିଏ ବି ବହୁତ କ୍ଷୟକ୍ଷତି କରି ପାଣି ବିଲରେ ପାଣି କାଦୁଅ ରହିଛି। ତେଣୁ 2 ଟଙ୍କା ଜାଗାରେ ଆମେ 10 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁ ବର୍ତ୍ତମାନ ପଡ଼ୁଛି। ତେଣୁ ଆମେ ବହୁତ ଅସୁବିଧା ଭିତରେ ଜୀବନ ବିକଳରେ ଜାଣ ଧାନଟାକୁ କୌଣସି ପ୍ରକାର ଉଦ୍ଧାର କରିବୁ ଲାଗି।
ଧାନ ତ ସବୁ ବୁଡ଼ି ଯାଇଛି ପାଣିରେ। ଏପର୍ଯ୍ୟନ୍ତ ମଣିଷ ପକେଇକି କାଟୁଛୁ, 5-6 ଜଣ ଲେଖା କାଟୁଛନ୍ତି। ମଣିଷ ତ 300 ଜାଗାରେ 500 କହୁଛନ୍ତି। କ'ଣ ଏଇ 2 ଦିନ ଭିତରେ ଆଉ କ'ଣ ଅମଳ କରିବୁ କେତେ?
ଆଜ୍ଞା, ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେ କିଆରେ ବି ପାଣି ଅଛି। ଏବେ ସୁଦ୍ଧା ଧାନ ଅଧା ପାଚିଲା ହେଇଲାଣି। ତଥାପି କିଛିଟା କର୍ମ ଚଳିବା ପାଇଁ ଚେଷ୍ଟା କରୁଛୁ। ଯଦି ଦୁର୍ବିପାକ ସକାଶେ ଯେତେ ହେଇପାରିଲା ନ ହେଇପାରିଲା, ତେବେ ଆଉ ଆମେ ବା କ'ଣ ଆମର ବଳ, ଗୋଟାଏ ଜାଗାରେ 5ଟା ମଜୁରୀ ଖର୍ଚ୍ଚ ହେଉଛି। ସେଇଥିପାଇଁ ଆମେ ତରବର କରି କାଟୁଛୁ। ତେଣିକି ଠାକୁରଙ୍କ ହାତରେ କଥା। ଆଉ
କ'ଣ ବର୍ତ୍ତମାନ କେମିତି ଖଳାକୁ ନେବେ ନା କୋଉଠି କ'ଣ ହିରୋ ପକେଇବେ?
ନା, ଲଘୁଚାପ ଯୋଗୁରୁ ଆମେ ଜୀବନ ବିକଳେ କାଟିବା କାମ, ଲୋକ ନଗେଇକି ହେଇଠି ବି କଟା ହେଉଛି। 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ କରୁଛୁ।
କ'ଣ ଅମଳ ଟାଇମ୍ ହେଇଗଲାଣି?
ଧାନ ଅମଳ ଟାଇମ୍ ଯଦିଓ ନ ହେଇଛି, ଯେତିକି ହେଇଛି ଜୀବନ ବିକଳେ ଲଘୁଚାପ ଯୋଗୁରୁ ଯଦି ହେଲା ନଷ୍ଟ ହେଇଯିବ। ଅଳ୍ପ କିଛି ଯଦି ଚାଲିଯିବ ଘରକୁ ଯିବ, ମୂଲ ଉଠିଲା ଭଳିଆ। ମୂଲ ବି ଯେତିକି ଖର୍ଚ୍ଚ ହେବ ସେତିକି ମୂଲ ଉଠିବ ନାହିଁ। ତେଣୁକରି ବର୍ଷକର ଆହାର ଦରକାର ପାଇଁ ଜୀବନ ବିକଳେ ୟାକୁ ପାଣି ବି କିଆରେ ଅଛି, ସେଇ ହିସାବରେ କାଟିବାକୁ ବାଧ୍ୟ ହେଉଛୁ।
ତେବେ ଯାହା ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ ଯେଉଁ ଚାଷୀଙ୍କର କହିବା କଥା ଯେ ଚାଷ ଯେଉଁ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଧାନ ଅମଳ ପାଇଁ ସଠିକ୍ ସମୟ ହେଇନାହିଁ, କିନ୍ତୁ ଯେଉଁଭଳି ଭାବେ ଯେଉଁ ଲଘୁଚାପ ବାତ୍ୟାର ଯେଉଁ ବର୍ତ୍ତମାନ ଯେଉଁ ସୂଚନା ମିଳିଛି ଯେ ବର୍ଷା ପବନ ହେବ, ତେଣୁ ନିଶ୍ଚିତ ଭାବେ କିଛି ଯେଉଁମାନେ କହିବା କଥା ଯାହା ବି ହେଉନା କାହିଁକି, କିଛି ଯେମିତି ତାଙ୍କର ଯେଉଁ ଅମଳ ସମୟରେ ଯେଉଁ ଧାନକୁ ସେମାନେ ସୁରକ୍ଷା ଦେବା ପାଇଁ, କିଛି ଅମଳ କରିବା ପାଇଁ, କିଛି ପାଇବା ପାଇଁ, ଗୋଟେ ସଂସାର ଚଳାଇବା ପାଇଁ ବର୍ତ୍ତମାନ ସେ ଧାନ କାଟୁଛନ୍ତି ଏବଂ ସୁରକ୍ଷିତ ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସାମପୁର ପଞ୍ଚାୟତରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଶୀତ ଅଧିବେଶନ।